ଯୁବକର ଆତ୍ମହତ୍ୟା, ତରବରିଆ ଶବଦାହ। ଏକାଧିକବାର ଆତ୍ମହତ୍ୟା ପାଇଁ ଉଦ୍ୟମ କରି ବିଫଳ ହୋଇଥିବା ଜଣେ ଯୁବକ ଗତ ରବିବାର ବିଳମ୍ବିତ ରାତିରେ ରଶି ଲଗାଇ ଆତ୍ମହତ୍ୟା କରିବା ଘଟଣା ସୋମବାର ସକାଳୁ ଚର୍ଚ୍ଚାର ବିଷୟ ହୋଇଛି। ଏହି ମୃତ୍ୟୁ ପଛର ରହସ୍ୟ ଉନ୍ମୋଚନ ପାଇଁ ପରିବାର ଲୋକେ ସ୍ଥାନୀୟ ଭଦ୍ରେଶ୍ୱର ପାଣ୍ଠିକୁ ଖବର ନ ଦେଇ ତରବରିଆ ଭାବରେ ଶବଦାହ କରିବାକୁ ଯୋଜନା କରିବା ସ୍ଥାନୀୟ ଅଞ୍ଚଳରେ ଆଲୋଚ୍ୟ ବିଷୟ ପାଲଟିଛି। ଭଦ୍ରେଶ୍ୱର ପାଣ୍ଠି ଉମର ଗାଁର ଚନ୍ଦ୍ରଶେଖର ମହାନ୍ତିଙ୍କ ପୁଅ ବାଲାଜୀ ଆଲୋକ ମହାନ୍ତି, ଯାହାଙ୍କ ବୟସ ମାତ୍ର 22 ବର୍ଷ। ସେ କାହିଁକି ଆତ୍ମହତ୍ୟା କଲେ? ବହୁଗ୍ରାମ କଲେଜରୁ ବାଲାଜୀ କମର୍ସ ପାଠ ସାରିବା କୁହାଯାଇଛି। ପୂର୍ବରୁ ମଧ୍ୟ ସେ ଆତ୍ମହତ୍ୟା ଉଦ୍ୟମ କରିବା ସୂଚନା ରହିଛି। ତେବେ କାହିଁକି ଓ କେଉଁ ପରିସ୍ଥିତିରେ ଏହି ଯୁବକ ଜଣକ ଆତ୍ମହତ୍ୟା କଲେ ଏବଂ ପୋଲିସକୁ ନ ଜଣାଇ ତରବରିଆ ଭାବେ ଗ୍ରାମ୍ୟ ଶ୍ମଶାନରେ ବାଲାଜୀର ଶବଦାହ କରାଗଲା, ଏହାକୁ ନେଇ ସାଧାରଣରେ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ାରୁ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।